ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ଗୋବିନ୍ଦା ସହ କାମ ନ କରିବାର କାରଣ କହିଲେ କାଜୋଲ। ପ୍ରୀତି ଜିଣ୍ଟାଙ୍କ ଜନ୍ମଦିନରେ ହେଲା ବଡ଼ ଖୁଲାସା। ବର୍ଷା ପଡ଼ିଲେ ବଗିଚା ପ୍ରେମରେ। ଶାହରୁଖ ଖାନଙ୍କ ଆକ୍ସନ ଭିଡିଓ ହେଲା ଭାଇରାଲ। ନିଜ ଝିଅ ନାଁ ଘୋଷଣା କଲେ ବିରୁଷ୍କା। ଭ୍ୟାଲେଣ୍ଟାଇନ୍ ଡେରେ କେକେଙ୍କ ପ୍ରେମ ଭରା ଉପହାର। ବଲିଉଡ ଅଭିନେତ୍ରୀ କାଜୋଲ 90 ଦଶକରେ ଦୀର୍ଘ ସମୟ ଧରି ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା ବେଳେ ଏବେ ମଧ୍ୟ ଚଳଚ୍ଚିତ୍ରରେ ଆକ୍ଟିଭ ଅଛନ୍ତି। ବଲିଉଡକୁ ବଡ଼ ବଡ଼ ହିଟ୍ ଦେବା ସହ ମନେ ରହିବା ଭଳି ଚରିତ୍ରରେ ନଜର ଆସିଛନ୍ତି କାଜୋଲ। ନିକଟରେ ତାଙ୍କ ଏକ ଚଳଚ୍ଚିତ୍ର ତ୍ରିଭଙ୍ଗ ରିଲିଜ୍ ହୋଇଛି, ଯେଉଁଥିରେ ତାଙ୍କ ଚରିତ୍ରକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ତେବେ ଦେଖିବାକୁ ଗଲେ କାଜୋଲ ପ୍ରାୟ ସମସ୍ତ ବଲିଉଡ ଷ୍ଟାରଙ୍କ ସହ କାମ କରିଛନ୍ତି, କିନ୍ତୁ ତାଙ୍କ ଯୋଡ଼ି ସୁପରଷ୍ଟାର ଗୋବିନ୍ଦା ସହ କେବେ ଦେଖାଯାଇନି। ଏନେଇ କାଜୋଲ କହିଛନ୍ତି, ଆମେ ଜଙ୍ଗଲି ନାମକ ଏକ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କରିଥିଲୁ, ଯାହା ପାଇଁ ଏକ ଫଟୋସୁଟ୍ ମଧ୍ୟ ହୋଇଥିଲା, କିନ୍ତୁ ଆରମ୍ଭ ହେବା ପୂର୍ବରୁ ଫିଲ୍ମ ଅଟକି ଯାଇଥିଲା। ହେଲେ ମୁଁ କହିବାକୁ ଚାହେଁ, ଗୋବିନ୍ଦା ଜଣେ ବହୁତ ଭଲ ଅଭିନେତା। ବି ଟାଉନର ସୁନ୍ଦରୀ ଅଭିନେତ୍ରୀ ପ୍ରୀତି ଜିଣ୍ଟା ଆଜି ନିଜର 47 ଜନ୍ମଦିନ ପାଳନ କରିଛନ୍ତି, ଯେଉଁଠି ଜଣେ ପ୍ରଶଂସକ ପ୍ରୀତିଙ୍କ ସମ୍ପର୍କରେ ଏକ ଅଜଣା କଥା ସାମ୍ନାକୁ ଆଣିଛନ୍ତି। ଫିଲ୍ମ ଚୋରି ଚୋରି ଚୁପକେ ଚୁପକେର ସୁଟିଂ ଚାଲିଥିଲା ବେଳେ ମୁମ୍ବାଇ ପୁଲିସ ଖବର ପାଇଥିଲେ ଯେ ଚଳଚ୍ଚିତ୍ର ତିଆରି ପାଇଁ ଅଣ୍ଡରୱାର୍ଲ୍ଡ ଡନ୍ ଏହି ଫିଲ୍ମ ପାଇଁ ଟଙ୍କା ଦେଇଥିଲେ, ଯାହାକୁ ନେଇ ମୁମ୍ବାଇ ପୁଲିସ ତଦନ୍ତ କରିବା ସହ ଏଥିରେ ଅଭିନୟ କରୁଥିବା କଳାକାରମାନଙ୍କୁ କୋର୍ଟରେ ସାକ୍ଷୀ ଦେବା ପାଇଁ ଡାକିଥିଲେ। ବଗିଚା ପ୍ରେମରେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ବର୍ଷା ଆଜି କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ବଗିଚାରେ ଲାଗିଥିବା ଗଛଗୁଡ଼ାକୁ ଯତ୍ନ ନେଉଥିବା ନଜର ଆସିଛନ୍ତି। ଏହାର କ୍ୟାପସନରେ ଲେଖିଛନ୍ତି ଯେ ଯାହାର ବଗିଚା ଅଛି, ତାହାର ଭଲ ଓ ଲୟଲ ସାଙ୍ଗ ଅଛି। ବର୍ଷାଙ୍କ ଏହି ପୋଷ୍ଟକୁ ଫ୍ୟାନ୍ସମାନେ ଅଧିକରୁ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ବଲିଉଡ ବାଦଶାହ ଶାହରୁଖ ଖାନ ଏବେ ତାଙ୍କ ଆଗାମୀ ଫିଲ୍ମ ପଠାନର ସୁଟିଂ ପାଇଁ ଦୁବାଇରେ ଅଛନ୍ତି। ସୁଟିଂ ସମୟରେ ଶାହରୁଖ ଖାନ ଦୁବାଇର ଏକ ବସ୍ ଉପରେ ଫାଇଟ୍ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି ଏବଂ ଏହି ଭିଡିଓ ପରେ ଫିଲ୍ମକୁ ନେଇ କିଙ୍ଗ ଖାନଙ୍କ ପ୍ରଶଂସକ ଖୁବ୍ ଉତ୍ସାହିତ ହୋଇ ଉଠିଛନ୍ତି। Indian cricket captain Virat Kohli ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ନିକଟରେ ଏକ ଶିଶୁକନ୍ୟାର ପିତାମାତା ହୋଇଥିଲେ। ତେବେ ସେମାନେ ଗତକାଲି ନିଜ ଝିଅର ନାମକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଅନୁଷ୍କା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ନିଜ ଝିଅର ନାଁ ବାମିକା ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି। ଦୁଇ ଜଣଙ୍କ ନାଁ ଅନୁସାରେ ଶିଶୁକନ୍ୟାର ନାଁ ବାମିକା ରଖାଯାଇଛି ବୋଲି ସେ କହିଛନ୍ତି। ତେବେ ଫ୍ୟାନ୍ସକୁ ନ୍ୟୁ ବର୍ନ ବେବିର ନାଁ ଖୁବ୍ ପସନ୍ଦ ଆସିଛି ଏବଂ ଏହି ପୋଷ୍ଟ ଜଷ୍ଟ କେତେ ମିନିଟ୍ରେ ହିଁ ଭାଇରାଲ ହୋଇଯାଇଛି। ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ସ ଡେ, ଯାହାକୁ ଆଖିରେ ରଖି ଅଲିଉଡ ଅଭିନେତା କୃଷ୍ଣକର ଉର୍ଫ କେକେ ଓ ତାଙ୍କ ଟିମ୍ ପ୍ରସ୍ତୁତ କରୁଛନ୍ତି ନୂଆ ସ୍ୱାଦର ଭିଡିଓ ତୋ ପାଇଁ ସାଥୀ। ଏଥିରେ କେକେ ଅଭିନୟ ଦୁନିଆରୁ ପାଦେ ଆଗକୁ ବଢ଼ି ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମକୁ ପ୍ରଡ୍ୟୁସ୍ ଲିପୁ ଓ ସିପୁ କରୁଥିବା ବେଳେ ସମ୍ଭବ ଓ ପ୍ରିୟଙ୍କା ଏହି ପ୍ରେମ ଗୀତକୁ ପରଦାରେ ସଫଳ ଅଭିନୟ କରି ଜୀବନ୍ତ କରିଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।